ଛୋଟ ଗାଁରୁ ବଡ଼ ବାର୍ତ୍ତା, ପରିବେଶ ସୁରକ୍ଷାରେ ନିଆରା ମଡେଲ ଖଜୁରୀ ସାହି। ପ୍ରକୃତିକୁ ଭଲ ପାଇବା ଏବଂ ପରିବେଶକୁ ସୁରକ୍ଷିତ ରଖିବାର ଏକ ନିଆରା ପ୍ରୟାସ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଆଦିବାସୀ ଗାଁ ଖଜୁରୀ ସାହି ଆଜି ସମଗ୍ର ରାଜ୍ୟ ପାଇଁ ସବୁଜିମା ଓ ସ୍ୱଚ୍ଛତାର ଏକ ବଡ଼ ଉଦାହରଣ ପାଲଟିଛି। ଦୀର୍ଘ 8 ବର୍ଷ ଧରି ଗାଁ ଲୋକେ ଏକଜୁଟ ହୋଇ ପ୍ଲାଷ୍ଟିକ ବର୍ଜନ କରିବା ସହ ନିଜ ଗାଁକୁ ବାହ୍ୟ ମଳମୁକ୍ତ କରିବାରେ ସଫଳ ହୋଇଛନ୍ତି। ଭିଟାମାଟି ସୁରକ୍ଷା ମଞ୍ଚର ସହାୟତାରେ ଏହି ଗାଁର ପରିବେଶକୁ ସବୁଜ ଓ ସୁନ୍ଦର ରଖିବା ପାଇଁ ନିୟମିତ ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଗଛ ଚାରା ଓ ମଞ୍ଜିକୁ ପୂଜା କରି ପ୍ରକୃତି ପ୍ରତି ନିଜର ସମ୍ମାନ ଜଣାନ୍ତି ଏବଂ ପରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚି ଗାଁର ବିଭିନ୍ନ ସ୍ଥାନରେ ଗଛ ଲଗାନ୍ତି। ଏହି ଅଭିଯାନ କେବଳ ଗୋଟିଏ ଦିନର ନୁହେଁ, ବରଂ ଜୁନ୍ 5ରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ବାଦପଲ୍ଲୀ ପଞ୍ଚାୟତର 10ଟି ଗାଁରେ ବ୍ୟାପକ ବୃକ୍ଷରୋପଣ ଲକ୍ଷ୍ୟ ରଖାଯାଇଛି।
ଝାଡ଼ା ପାଣି କିଏ ବି ବାହାରେ ଯାଉନାହାନ୍ତି କି ହଳିଆ ମଳିଆ ହେଲେ ବାହାରେ ଫିଙ୍ଗୁନାହାନ୍ତି କି ଆଉ ଯଦି ଝରି ପଲିଥିନ୍ ଆଉ ଇଏ ପ୍ଲାଷ୍ଟିକ୍ ଥିଲେ ବି ବାହାରେ ଫିଙ୍ଗୁନାହାନ୍ତି। ସେ ଯାଇକି ଗୋଟେ ଜାଗାରେ ନେଇକି, ଦୂର ଜାଗାରେ ନେଇକି ଯଦି ଜମା କରି ଗୋଟେ ଘରେ ଘରେ ଯଦି ଗୋଟେ ବ୍ୟାଗ୍ରେ ନହେଲେ କି ଡଷ୍ଟବିନ୍ ଗୋଟେ ରଖିକିରି ସେମାନେ ବାହାରେ ନେଇକି ଜଳେଇ ଦେଉଛନ୍ତି।
ବିଶ୍ୱ ପରିବେଶର ମହତ୍ଵ ବେଶୀ ଗୁରୁତ୍ୱ ଆମେ ପାଳନ କରିବାର ମହତ୍ଵ ହେଲା, ଆମ ଗାଁରେ ଆଗରୁ ବି ଏଭଳି ବଡ଼ ପ୍ରୋଗ୍ରାମ ହେଇନି ବିଶ୍ୱ ପରିବେଶକୁ ନେଇକି। ଆମ ଗାଁରେ ସ୍ୱଚ୍ଛ ପରିବେଶକୁ ନେଇକି ବାହ୍ୟ ପରିମଳ, ମଳତ୍ୟାଗ, ଏ ଜିନିଷ ଯାକ ପଲିଥିନ୍ଠୁ ଧରିକି ବିଭିନ୍ନ ପ୍ରକାର ଜିନିଷ ଆମେ ସଚେତନ ହେଇକି ରହିଛୁ।
ଆମର ଲକ୍ଷ୍ୟ ହେଲା ଯେମିତି ବାୟୁ ଯେମିତି ପ୍ରଦୂଷଣ ହେଉଛି, ସେଥିପାଇଁ ଆମେ ଗଛ ଲଗାଇବା ପାଇଁ ଭିଟାମାଟି ସୁରକ୍ଷା ଅଭିଯାନ ତରଫରୁ ଆଉ ଦଶଖଣ୍ଡ ଗାଁର ଆମେ ସଂଗଠନ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ସଚେତନ କରୁଛୁ ଯେ ଗଛ ଅଧିକରୁ ଅଧିକ କେମିତି ଗଛ ଲଗେଇବା।
ପରିବେଶ ସୁରକ୍ଷା କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କ ସହଯୋଗ ଓ ସଂକଳ୍ପ ଆବଶ୍ୟକ। ଗାଁର ଏହି ନିଆରା ପଦକ୍ଷେପ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛି। ଏହି ଆଦିବାସୀ ଗାଁର ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ଗାଁକୁ ବାହାରୁ ଆସୁଥିବା ପଲିଥିନ୍ ଓ ଏକକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକକୁ ଗ୍ରାମବାସୀ ଏକତ୍ରିତ କରି ଡଷ୍ଟବିନ୍ରେ ରଖନ୍ତି। ପରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏହାକୁ ନଷ୍ଟ କରିଥାନ୍ତି। ଗ୍ରାମବାସୀଙ୍କ ଏହି ପ୍ରୟାସରେ ଭିଟାମାଟି ସୁରକ୍ଷା ମଞ୍ଚ ମୁଖ୍ୟ ସାହାରା ସାଜିଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ନିଜେ ସଚେତନ ହେବା ସହିତ ଏବେ ଅନ୍ୟମାନଙ୍କୁ ସଚେତନ କରୁଛନ୍ତି।
ବିଶ୍ୱ ପରିବେଶ ଦିବସ ଏଇ ଭିଟାମାଟି ସୁରକ୍ଷା ଅଭିଯାନ ସଂଗଠନ ପ୍ରାୟ 2-3 ବର୍ଷ ଲଗାତାର ଭାବେ ଏଇଠି ପାଳନ କରୁଛି। ତାର ଆଭିମୁଖ୍ୟ ହେଲା, ଯେତେ ସଂଖ୍ୟାରେ ଆମେ ଗଛ ଲଗେଇ ପାରିବା ସେତେ ଆମର ଜୀବନ ସୁରକ୍ଷା ରହିପାରିବ, ବର୍ଷା ହେବ, ଗରମ କମିବ। ଲୋକମାନେ ଅନୁଭବ କଲେଣି, କୂଅର ପାଣି ନାହିଁ, ଏବେ କୂଅର ପାଣି ଶୁଖିଯାଉଛି। ଏତେ ଝାଞ୍ଜି ପବନ ହେଉଛି, ଗରମ ହେଉଛି, ଏଇଠି ଆଉ ରହି ହେଉନି, ଛାତ ଘରେ ରହି ହେଉନି। ଲୋକ ଆସିକି ଖରାଦିନେ ତା ଗଛ ମୂଳରେ ବସୁଛନ୍ତି।
ଆଉ ଖଜୁରୀ ସାହିରେ ଆଦିବାସୀ ଲୋକମାନେ ସଚେତନ ହେଇଛନ୍ତି ଯେ ବିଶ୍ୱରେ ଯଦି ମାନେ ବୃକ୍ଷ ମଣିଷକୁ ବଞ୍ଚଉଛି, ତେବେ ସେଇ ଗଛ କେବଳ ଆଦିବାସୀ ଅଞ୍ଚଳରେ ହିଁ ଅଛି। ଆଉ ଆଦିବାସୀ ଅଞ୍ଚଳର ଆଦିବାସୀ ଲୋକମାନେ ହିଁ ବର୍ତ୍ତମାନ ଭଗବାନ ସାଜିଛନ୍ତି ସାରା ମଣିଷ ସମାଜରେ କି ସେମାନେ ହିଁ ଅକ୍ସିଜେନ୍ ଯୋଗାଇ ପାରୁଛନ୍ତି ଏଇ ବୃକ୍ଷ ମାଧ୍ୟମରେ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଯେ ଏଇ ସଂଗଠନକୁ, ଏଇଭଳି ସେମାନେ ପରିବେଶ ତିଆରି କରିକି ଏ ସଚେତନ କାର୍ଯ୍ୟ କରିପାରୁଛନ୍ତି।
ପ୍ରକୃତିର ସୁରକ୍ଷା ଓ ସବୁଜ ପରିବେଶ ଗଠନ ପାଇଁ ଖଜୁରୀ ସାହି ବାସିନ୍ଦାଙ୍କ ଭଳି ଯଦି ସମସ୍ତେ ଏମିତି ଆଗେଇ ଆସିବା, ତେବେ ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ଏକ ସୁନ୍ଦର ଓ ପ୍ରଦୂଷଣ ମୁକ୍ତ ପୃଥିବୀ ଗଢ଼ାଯାଇପାରିବ। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।